କାମାକ୍ଷାନଗରରେ ଦୁର୍ଗା ପୂଜା, ଭୁବନରେ ପ୍ରସିଦ୍ଧ ବଳଦ ଯାତ୍ରା ପାଇଁ ଜୋରଦାର ପ୍ରସ୍ତୁତି। ଶାନ୍ତିପୂର୍ଣ୍ଣ ଭାବେ ସମ୍ପନ୍ନ କରିବା ପାଇଁ ଜିଲ୍ଲାପାଳଙ୍କ ଆହ୍ୱାନ। 1956 ମସିହାରେ 500 ଟଙ୍କା ବ୍ୟୟରେ ଆରମ୍ଭ ହୋଇଥିଲା ଦଶହରା, ଏବେ ତାହା 2 କୋଟିରେ ପହଞ୍ଚିଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡର କାମାକ୍ଷାନଗର ଭୁବନର ଚଳିତ ବର୍ଷ ଦୁର୍ଗାପୂଜା, ଦଶହରା ଓ ବିଶ୍ୱ ପ୍ରସିଦ୍ଧ ବଳଦ ଯାତ୍ରା ନିମନ୍ତେ ପ୍ରଶାସନ ଓ ବିଭିନ୍ନ ବଣିକ ସଂଘର କର୍ମକର୍ତ୍ତାଙ୍କ ସହ ଆଲୋଚନା ଅନୁଷ୍ଠିତ ହୋଇଛି। ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ସହକାରୀ ଜିଲ୍ଲାପାଳ ମଦନ ମୋହନ କେନା ବୈଠକ ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଚଳିତ ବର୍ଷ ଅକ୍ଟୋବର 20 ତାରିଖରେ ଷଷ୍ଠୀଠାରୁ ପୂଜା ଆରମ୍ଭ ହୋଇ 21ରେ ମହାସପ୍ତମୀ, 22ରେ ଅଷ୍ଟମୀ, 23ରେ ନବମୀ, 24ରେ ଦଶମୀ, 25 ତାରିଖରେ ଭସାଣି ଓ ରାବଣପୋଡ଼ି ଉତ୍ସବ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଚଳିତ ବର୍ଷ ମୁଣ୍ଡି ଦେଉଳି, ଜଗନ୍ନାଥ ବଜାର, ତରୁଣ ବଜାର, ଲକ୍ଷ୍ମୀ ବଜାର, ଗୋପବନ୍ଧୁ ବଜାର, ହନୁମାନ ବଜାର, କଲେଜ ଛକ, ତ୍ରିନାଥ ବଜାର, ମେନ୍ ରୋଡ, ବାବା ବଜାର, ମହାବୀର ବଜାର, ଶ୍ରୀରାମ ବଜାର, ଗଣେଶ ବଜାର, ରାଧାକୃଷ୍ଣ ବଜାର, ତାରିଣୀ ବଜାର, ରେଜୁଳା, କୁଳମଣି ବଜାର ଆଦି ମଣ୍ଡପରେ 17ଟି ପୂଜା ମଣ୍ଡପରେ ଜୋରସୋରରେ କାମ ଚାଲୁ ରହିଛି। ଓଡ଼ିଶାର ବିଭିନ୍ନ ସ୍ଥାନରୁ ଲାଇଟ୍, ବାଜା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ରାଜ୍ୟ ବାହାରୁ ନୃତ୍ୟ ଗୀତ ପରିବେଷଣ କରିବାର କାର୍ଯ୍ୟକ୍ରମ ରହିଛି। ଦୁର୍ଗାପୂଜା ଆୟୋଜନ କରାଯାଉଥିବା ବେଳେ ଏହାକୁ ଆଡମ୍ବର ଓ ଶୃଙ୍ଖଳିତ ଭାବେ ପାଳନ କରିବାକୁ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି, ବଜାର କମିଟିର କର୍ମକର୍ତ୍ତା, ପୋଲିସ ଓ ପ୍ରଶାସନର ସହଯୋଗ ପାଇଁ ନିଷ୍ପତ୍ତି ହୋଇଥିଲା। ଆଇନ ଶୃଙ୍ଖଳା ରକ୍ଷା, ପାନୀୟ ଜଳ ଯୋଗାଣ, ରାସ୍ତା ମରାମତି, ବିଦ୍ୟୁତ୍ ସେବା, ଆମ୍ବୁଲାନ୍ସ ସେବା ସୁଚାରୁ ରୂପେ କରିବା ପାଇଁ ବିଭାଗୀୟ ଅଧିକାରୀମାନେ ସଚେତନ ହେବା ପାଇଁ ପରାମର୍ଶ ଦିଆଯାଇଥିଲା ଓ ସହକାରୀ ଜିଲ୍ଲାପାଳ ଦୀପକ ମିଶ୍ର ଧନ୍ୟବାଦ ଦେଇଥିଲେ। ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଉପଖଣ୍ଡ ଆରକ୍ଷୀ ଅଧିକାରୀ ପ୍ରଭାତ କୁମାର ତ୍ରିପାଠୀ, ଅତିରିକ୍ତ ତହସିଲଦାର ଜସକେତନ ନାୟକ, ଏନ୍ଏସି ଅଧ୍ୟକ୍ଷ ଧର୍ମାନନ୍ଦ ପରିଡ଼ା, ଏନ୍ଏସି ନିର୍ବାହୀ ଅଧିକାରୀ ଯତୀନ୍ଦ୍ର ମିଶ୍ର, ଥାନା ଅଧିକାରୀ ଶରତ କୁମାର ମହାଲିକ, ଓକିଲ ସଂଘର ସଭାପତି ଧର୍ମାନନ୍ଦ ମହାଲିକଙ୍କ ସମେତ ବିଭିନ୍ନ ପୂଜା କମିଟିର କର୍ମକର୍ତ୍ତା, ମାନ୍ୟଗଣ୍ୟ ବ୍ୟକ୍ତି, ଗଣମାଧ୍ୟମ ପ୍ରତିନିଧିମାନେ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ସେହିପରି କାମାକ୍ଷାନଗରରେ 25ରେ ଭସାଣି ଉତ୍ସବ ପରେ ଭୁବନରେ ବିଶ୍ୱ ପ୍ରସିଦ୍ଧ ବଳଦ ଯାତ୍ରା ଅନୁଷ୍ଠିତ ହେବ। ସେଥିପାଇଁ ପ୍ରସ୍ତୁତି ବୈଠକ ଚାଲୁ ରହିଛି। ଭୁବନର ଐତିହାସିକ ତଥା ପାରମ୍ପରିକ ବଳଦ ଯାତ୍ରା ନିମନ୍ତେ ଭୁବନ ଜଗନ୍ନାଥ ମନ୍ଦିର ପରିସରରେ ଶାନ୍ତି କମିଟିର ଆବାହକ ବିଶ୍ୱନାଥ ସାହୁଙ୍କ ସଭାପତିତ୍ୱରେ ନଗରପାଳ ଶୁଭେନ୍ଦୁ କୁମାର ସାହୁ, ଦିଲ୍ଲୀପ କୁମାର ଦାସ, ନରେନ୍ଦ୍ର କୁମାର ସାହୁ, ନିରଞ୍ଜନ ପୃଷ୍ଟି, କୁଞ୍ଜ ବିହାରୀ ଚିନ୍ଦ୍ରା, ଭଗବାନ ଗୁରୁ ପ୍ରମୁଖ ବ୍ୟବସାୟୀ ସଂଘର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ପରିଚୟ ହେଉଛି ପଣ୍ଡିତ ସତୀଶ ପ୍ରସାଦ ଆଚାର୍ଯ୍ୟ, ସାହିତ୍ୟାଚାର୍ଯ୍ୟ, ଜ୍ୟୋତିଷ ଶାସ୍ତ୍ରୀ, କର୍ମକାଣ୍ଡ ଏବଂ ବାସ୍ତୁବିଦ ଏବଂ ଶ୍ରୀ ଜଗନ୍ନାଥଙ୍କର ପୁରୋଧ ଭାବରେ ମନ୍ଦିରର ପୂଜନ, ନିତ୍ୟ ପୂଜନ ମଧ୍ୟ କରିଥାଏ।
ଆଜି ଆମର ମା ଦୁର୍ଗାଙ୍କର ଅଷ୍ଟମୀ ପୂଜା ଆରମ୍ଭ ହେବ। ବର୍ତ୍ତମାନ କାମାକ୍ଷାନଗର ଉତ୍ସବ ମୁଖ ରହିଛି। ବା ମାଆଙ୍କର ଆବିର୍ଭାବ କାହିଁକି ହେଲା, କେଉଁ କାରଣ ଯୋଗୁଁ ଆଜି ପୂଜା ପାଉଛନ୍ତି, ଟିକେ କହିବି ସେ ବିଷୟରେ।
ଜଗତଜନନୀ ମା ଦୁର୍ଗା ଏକ ସଂହାର ରୂପରେ ଆସିଛନ୍ତି। ଶାରଦୀୟ ଦୁର୍ଗା ପୂଜା ହେଉଛନ୍ତି ଏକ ସଂହାରକାରିଣୀ ରୂପ ନେଇକରି ମା ଦୁର୍ଗାଙ୍କର ଆବିର୍ଭାବ ହେଇଥାଏ ଏବଂ ଯେତେବେଳେ ଧରିତ୍ରୀ ବା ଧରଣୀ ରାଣୀ ସବୁଜ ଶାଢ଼ୀ ପିନ୍ଧି ମାଙ୍କୁ ଏ କାଶତଣ୍ଡିର ଫୁଲରେ ଆଉ ସମ୍ଭାର ଦେଇ ତାଙ୍କୁ ସ୍ୱାଗତ କରେ, ସେତେବେଳେ ଏଇ ପୁଣ୍ୟ ଆଶ୍ୱିନ ମାସର ପ୍ରାରମ୍ଭରୁ ମାଙ୍କର ଷୋଳ ପୂଜା ଆରମ୍ଭ ହୁଏ। ସେଇ ସର୍ବାବାଧା ବିନିର୍ମୁକ୍ତ ଧନଧାନ୍ୟ ସୁତାନ୍ବିତ ମନୁଷ୍ୟ ମତ ପ୍ରସାଦେନ ଭବିଷ୍ୟତି ନ ସଂଶୟ। ଯେଉଁ ଭଗବତୀ ମା ଦୁର୍ଗା, ଯିଏକି ସର୍ବଂସହା ଏବଂ ସମସ୍ତଙ୍କର ଦୁଃଖକୁ ଦୂର କରନ୍ତି, କ୍ଳେଶକୁ ହରଣ କରନ୍ତି, ଦୁର୍ଗତିରୁ ସୁଗତି ପ୍ରଦାନ କରିଥାନ୍ତି, ତାଙ୍କର ସେଇ ଶୁଭ ଆଗମନରେ ସମସ୍ତ ହିନ୍ଦୁ ଜାତି, ସନାତନୀ ସମସ୍ତେ ତାଙ୍କର ସ୍ୱାଗତ କରିଥାନ୍ତି 16।
ପବିତ୍ର କୁମାର ବିଶ୍ୱାଳ, ପୂର୍ବତନ ସଭାପତି, କାମାକ୍ଷାନଗର ବ୍ୟବସାୟୀ ସଂଘ।
ଆଜ୍ଞା, ଆମର ଏ ବର୍ଷ ଚଳିତ ବର୍ଷ ଯେଉଁ ଦୁର୍ଗା ପୂଜା ହେଉଛି, ଏ ବର୍ଷ କେତୋଟି ନୂଆ ପୂଜା ହେଇଛି ଆଉ କ'ଣ କ'ଣ କାର୍ଯ୍ୟକ୍ରମ ପଦକ୍ଷେପ ନିଆହେଇଛି?
କାମାକ୍ଷାନଗର ଏନ୍ଏସିରେ ଟୋଟାଲ 15ଟି ୱାର୍ଡ଼ରେ 17ଟି ମେଢ଼ ଏ ବର୍ଷ ହେଇଛି ଏବଂ 15ଟି ପୂର୍ବରୁ ଥିଲାବେଳେ ଏ ବର୍ଷ ନୂଆ କରି ଦୁଇଟି ବଜାର ତାର ପୂଜା ଆରମ୍ଭ କରିଛି। କାମାକ୍ଷାନଗରରେ ସେଥିମଧ୍ୟରୁ 17ଟି ମଧ୍ୟରୁ ପାଞ୍ଚଟି ଦୁର୍ଗାଙ୍କ ମେଢ଼ ପୂଜା ପାଉଛନ୍ତି। ମା ଦୁର୍ଗାଙ୍କର ପାଞ୍ଚଟି ମେଢ଼ରେ ପୂର୍ବରୁ ବହୁତ ବର୍ଷ ଧରି ମା ଦୁର୍ଗାଙ୍କର ପୂଜା ବିଧିବିଧାନରେ ପୂଜା ହୁଏ। କାମାକ୍ଷାନଗର ଭଳି ଶାନ୍ତ ଜାଗାରେ ବିଗତ ଦିନରୁ ଦିନକୁ ଦିନ କାମାକ୍ଷାନଗର ଆଲୋକ, ସାଜସଜା, କପଡ଼ା ସଜା, ବ୍ୟବସାୟ ସବୁ ପ୍ରକାର ବୃଦ୍ଧି ପାଉଛି। ଲୋକ ମଧ୍ୟ ଆକର୍ଷିତ ହେଉଛନ୍ତି। ଯେଉଁ ରଙ୍ଗୀନ ଆଲୋକରେ ଯେଉଁ ଦଶହରାରେ ଲୋକମାନେ ବାହାରୁ ମଫସଲରୁ ଏଠିକି ଆକର୍ଷିତ ହୋଇ ଆସନ୍ତି। ସମୟକ୍ରମରେ ମଧ୍ୟ ବ୍ୟବସାୟୀମାନେ ମଧ୍ୟ ବାହାରୁ, ବିଶେଷ କରି କଲିକତାରୁ ମଧ୍ୟ ବିଭିନ୍ନ ଖେଳନା ଜିନିଷ ମାତ୍ର ଧରି ଆସି ଏଠି ବ୍ୟବସାୟ ଆରମ୍ଭ କଲେଣି। କାମାକ୍ଷାନଗର ଦଶହରା ଦିନକୁ ଦିନ ବଢ଼ି ଚାଲିଛି ଏବଂ ଲୋକମାନଙ୍କ ଭିତରେ।
ଜୟ ଜଗନ୍ନାଥ। ମୁଁ ଶୁଭେନ୍ଦୁ କୁମାର ସାହୁ, ଭୁବନ ଏନ୍ଏସିର ନଗରପାଳ।
ସାର୍, ଆଗକୁ ଆସୁଛି ଦଶହରା। ଏ ଦଶହରାରେ ଭୁବନରେ ପ୍ରସିଦ୍ଧ, ମାନେ ଫେମସ୍ ହେଉଛି ବଳଦ ଯାତ୍ରା। ଏ ବିଷୟରେ କ'ଣ କହିବା ପାଇଁ ଚାହିଁବେ?
ଭୁବନ ହେଉଛି ବିଶ୍ୱ ପ୍ରସିଦ୍ଧ ବଳଦ ଯାତ୍ରା ଏବଂ କଂସା ବାସନ ପାଇଁ ମଧ୍ୟ ପ୍ରସିଦ୍ଧ। ବଳଦ ଯାତ୍ରାରେ ଆମର ଗୋଟେ ଶାନ୍ତି କମିଟି ଗଢ଼ାଯାଏ, ଯାହାର କି ସବ୍ କଲେକ୍ଟର ନିଜେ ତା'ର ପ୍ରେସିଡେଣ୍ଟ। ତା ପାଇଁ ଗୋଟେ ଶାନ୍ତି କମିଟି ଏବଂ ପ୍ରସ୍ତୁତି ବୈଠକ ହୋଇଯାଇଛି। ସେଥିରେ ଆମର ଏଠି 32ଟି ବଳଦ ସହିତ ବଳଦକୁ ବହୁତ ସାଜସଜାର ସହିତ ତାକୁ ପରିକ୍ରମା କରାଯାଏ, ରୋଷଣୀ ସହିତ ତାକୁ ପରିକ୍ରମା କରାଯାଏ। ବଳଦ ଯାତ୍ରା କିମ୍ବଦନ୍ତୀ ହେଉଛି, ବିଗତ ଦିନରେ ପାଟକ ଥୁରିଆ ପାଟକ ଗୋଟେ ଅଛନ୍ତି ସମାଜ ଏବଂ ବଳଦିଆ ପାଟକ ସମାଜ ଗୋଟେ ବଣିଆ ସମାଜ, ସେମାନେ ସେଥିରେ ବ୍ୟବସାୟ ବାଣିଜ୍ୟ କରୁଥିଲେ। ତେଣୁ ସେ ବଳଦକୁ ସମ୍ମାନ ଦେବା ପାଇଁ ସେ ବଳଦ ଯାତ୍ରା ଆୟୋଜନ ବହୁତ ପୁରାତନ କାଳରୁ ହେଉଛି ବିଶ୍ୱ ପ୍ରସିଦ୍ଧ ଭୁବନର ବଳଦ ଯାତ୍ରା, ଐତିହାସିକ ବଳଦ ଯାତ୍ରା। ଏଥିରେ 32ଟି ବଳଦ ଭାଗ ନେଉଛନ୍ତି, 32ଟି ସାହିର, ଏବଂ ଦୁର୍ଗା ମେଢ଼ ମଧ୍ୟ 11ଟି, ହର ପାର୍ବତୀ ମେଢ଼ ମଧ୍ୟ 2ଟି ଭାଗ ନେଉଛନ୍ତି। ବଳଦ ଯାତ୍ରା ପ୍ରାୟ ବହୁତ ଆଡ଼ୁ ଲୋକଙ୍କର ସମାଗମ, ଲକ୍ଷ ଲକ୍ଷ ଲୋକ ସମାଗମ ହୋଇଥାନ୍ତି ଏଥିପାଇଁ।
ଢେଙ୍କାନାଳ ଜିଲ୍ଲାରୁ ଅକ୍ଷୟ କୁମାର ନେନ୍ଦ ଓ କାମାକ୍ଷାନଗର ବନପ୍ରିୟା ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।